ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ବର୍ଷା ବିପଦ, 13 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 13 ଜିଲ୍ଲାରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ସେ ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ ଓ ମୟୂରଭଞ୍ଜ। ଏସବୁ ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ଏଥିସହିତ 11 ଜିଲ୍ଲାକୁ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ବିଗତ 24 ଘଣ୍ଟାରେ ଉପକୂଳ ଓଡ଼ିଶାରେ ହୋଇଛି ପ୍ରବଳ ବର୍ଷା। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ସହିତ ସୋନପୁର, ବୌଦ୍ଧରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। 13 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 13 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେ ଜିଲ୍ଲାଗୁଡ଼ିକ ହେଉଛି, ପୁଣି ଥରେ କହି ରଖୁଛୁ, ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ମୟୂରଭଞ୍ଜ। ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 200 ମିଲିମିଟରରୁ ଅଧିକ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ଏ 13ଟି ଜିଲ୍ଲାରେ। ଏ 13ଟି ଜିଲ୍ଲା ବାଦ ଆହୁରି 11ଟି ଜିଲ୍ଲା ରହିଛି, ଯେଉଁଠିକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅପେକ୍ଷାକୃତ କମ୍ ବର୍ଷା ରହିବ, କିନ୍ତୁ ବର୍ଷାର ପ୍ରକୋପ ଅଧିକ ରହିପାରେ। ସେପଟେ ବିଗତ 24 ଘଣ୍ଟାରେ ଉପକୂଳ ଓଡ଼ିଶାରେ ହୋଇଛି ପ୍ରବଳ ବର୍ଷା। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ସହିତ ସୋନପୁର ଆଉ ବୌଦ୍ଧରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଲଗାତାର ଭାବରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇଛି ଓଡ଼ିଶା ଏବଂ ଆଜି ମଧ୍ୟ ବର୍ଷାର ପ୍ରକୋପ ଜାରି ରହିବ। ବାଲେଶ୍ୱରରେ ସ୍ଥିତି ହେଉଛି ଗମ୍ଭୀର। ଲଗାଣ ବର୍ଷାରେ ବାଲେଶ୍ୱର ଜିଲ୍ଲାର ତିନି ପ୍ରମୁଖ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବଢ଼ି ଚାଲିଛି ଜଳକାର ଜଳସ୍ତର। ଜଳକା ନଦୀର ବିପଦ ସଂକେତ 5.50 ମିଟର ଥିବାବେଳେ 7.05 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ସେହିପରି ବୁଢ଼ାବଳଙ୍ଗ ନଦୀରେ ବୃଦ୍ଧି ପାଇଛି ଜଳସ୍ତର। ଏଠାରେ ବିପଦ ସଂକେତ 8.13 ମିଟର ଥିବାବେଳେ 8.16 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ଏହାଛଡ଼ା ପଶ୍ଚିମବଙ୍ଗରେ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ସୁବର୍ଣ୍ଣରେଖାର ବିପଦ ସଂକେତ ରାଜଘାଟଠାରେ 10.36 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର 9.30 ମିଟରରେ ପହଞ୍ଚିଛି।
ଲଗାଣ ବର୍ଷା ଫଳରେ ବାଲେଶ୍ୱର ତିନି ପ୍ରମୁଖ ନଦୀର ଜଳସ୍ତର ବୃଦ୍ଧି ପାଇଛି ଆଉ ଜଳକା ବର୍ତ୍ତମାନ ସୁଦ୍ଧା ବିପଦ ସଂକେତ ଉପରେ ଢେର ଉପରେ ପ୍ରଭାବିତ ହେଉଥିବା ବେଳେ ବୁଢ଼ାବଳଙ୍ଗ ମଧ୍ୟ ବିପଦ ସଂକେତ ନିକଟବର୍ତ୍ତୀ ହେଇଛି। ସେପଟେ ସୁବର୍ଣ୍ଣରେଖାର ମଧ୍ୟ ଜଳସ୍ତର ବଢୁଛି। ଏସବୁ ଭିତରେ କିନ୍ତୁ ତଳିଆ ଅଞ୍ଚଳରେ ପାଣି ପଶିଛି। ଆଉ ବର୍ତ୍ତମାନ ଆମେ ଆପଣଙ୍କୁ ଚିତ୍ର ଦେଖିବା ଯେ ଅଗ୍ନିଶମ ବିଭାଗ ପକ୍ଷରୁ କିଭଳି ଭାବରେ ଯୋଉ ଅଞ୍ଚଳ ରହିଛି, ଅଞ୍ଚଳକୁ ପରିଧ୍ୟାନ କରାଯାଉଛି। କିଛି ଜାଗାରେ କିଛି ଲୋକେ ଫସି ରହିଯାଇଥିବାର, ଉଚ୍ଚ ଯାନରେ ଫସି ରହିଥିବାର ଗୋଟେ ଆସିଥିଲା, ଯେତେବେଳେ ସୂଚନା ଆସିଥିଲା, ତାପରେ ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ସେମାନଙ୍କୁ ରେସ୍କ୍ୟୁ ମଧ୍ୟ କରାଯାଉଛି ଏବଂ ନିଆଯାଉଛି। ଏବଂ ପୁରା ଅଞ୍ଚଳ ଯଦି ଆମେ ଆପଣଙ୍କୁ ଚିତ୍ର ଦେଖିବା, ଆପଣ ଦେଖିବେ ଯଦି ପୁରା ଅଞ୍ଚଳର ଯୋଉ ପାଣି, ଯୋଉଠି ବି ଦେଖିବେ ପାଣି ପାଣି ରହିଛି। ତେବେ ଆ ଭିତରେ ଆମେ ଆଲୋଚନା ମଧ୍ୟ କରିବା। ସାର୍, ଯୋଉ ବର୍ତ୍ତମାନ ବନ୍ୟା ଆସିଛି, ତ ବନ୍ୟା ଉପରେ ଅଗ୍ନିଶମ ବିଭାଗ କେତେ ପ୍ରସ୍ତୁତ, କିଭଳି ଭାବରେ ପଦକ୍ଷେପ ସବୁ ନିଆଯାଉଛି?
ଅଗ୍ନିଶମ ବିଭାଗ 24 ଘଣ୍ଟା ପ୍ରସ୍ତୁତ ହେଇ ରହିଛି। ଯୋଉଠି ଯେଉଁମାନେ ଫସିକି ରହିଛନ୍ତି, ଯେତେବେଳେ ଉଦ୍ଧାର କରିବାକୁ ଚାହିଁବେ, ସେତେବେଳେ ଆମେ ଯାଇ ତାଙ୍କ ପାଖରେ ପହଞ୍ଚୁ।
ସାର୍, କଣ କଣ ଇକ୍ୱିପମେଣ୍ଟ ଆପଣଙ୍କ ପାଖରେ ଅଛି? କେତେ ବର୍ତ୍ତମାନ ଉଦ୍ଧାର ହେଲେଣି?
ପାୱାର ବୋଟ୍ ଅଛି, ଲାଇଫ୍ ଜ୍ୟାକେଟ୍, ଲାଇଫ୍ ବୟ, ସମସ୍ତଙ୍କୁ ଯେମିତି ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କୁ ସେଫ୍ଟିରେ ଆସିବ, ସେଭଳି ବ୍ୟବସ୍ଥା କରାଯାଉଛି।
ଆଚ୍ଛା, କେତେ ଜଣ ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହେଲେଣି ଆଉ
କାଲି ରାତି 11ଟାରେ ହେଉଛି 10 ଜଣ ଉଦ୍ଧାର କରିଥିଲୁ। ଏବେ ହେଉଛି ଆମର ବଇଁଚା ପାଖରେ ହେଉଛି ଗୋଟେ ଭାସି ହେଇକି ଲାଗିଥିଲା ମନ୍ଦିର ଭିତରେ, ତାକୁ ହେଉଛି ଉଦ୍ଧାର କରିକି ଆଣୁଛୁ।
ନିଶ୍ଚିତ ଭାବରେ ଯେଭଳି ଶୁଣୁଥିଲେ ଯେ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ କରାଯାଉଛି। ପଚାରିବା ଯେ ଉଦ୍ଧାର ହେଇ ବର୍ତ୍ତମାନ ଆସୁଛନ୍ତି, ଆପଣ କଣ କହିବେ, କୁଆଡେ ଯାଉଥିଲେ, କେମିତି କେତେବେଳେ ପାଣି ଆସିଲା?
ସାର୍, ମୁଁ ରାତିରେ କାଲି ସାଙ୍ଗ ଘରେ ଥିଲି। ତ ରାତିରେ କାଲି ଯେତେବେଳେ ଦେଖିଲି ତାଙ୍କ ଘରେ ପାଣି ଆସିଲାଣି, ମୁଁ ଭାବିଲି 5-6 ଦିନ ପାଣି ରହିଯିବ। ତ ସେଥିପାଇଁ ମୁଁ ସେଠୁ ସାଙ୍ଗ ଘରୁ ବାହାରି ଆସିଲି। ଆସିଲା ପରେ ଏଠି ଏତେ ଯେ ପାଣି ହେଇଥିଲା ମୁଁ ଜାଣିନଥିଲି। ମତେ ମୋ ସାଇକେଲ ସେ ଫସେଇ ଦେଲା।
କେତେ ସମୟ ରହିଲା ପରେ କାହାକୁ ଖବର ଦେଲେ, ତାପରେ କେମିତି ଆପଣ ଉଦ୍ଧାର କରାଗଲା?
ସାର୍, ମୁଁ ଏଠି ଭାସିଗଲା ପରେ ଚିଲେଇଲି ବହୁତ, ଲୋକ ସେପଟେ 2-3 ଜଣ ମାଛ ଧରୁଥିଲେ, କେହି ଶୁଣିଲେନି ମୋ କଥା। ତାପରେ ସେଠି ଲଟା ଫଟାରେ ମୁଁ ଆସ୍ତେ ଆସ୍ତେ ପହଁରି ପହଁରି ସେଠି ଚଢି ଚଢାଇ ସେ ମନ୍ଦିରକୁ ଚଢିଲି।
ବର୍ତ୍ତମାନ ଆପଣଙ୍କୁ ଅଗ୍ନିଶମ ଆଣିଲେ, ତ କଣ ଆପଣଙ୍କର କ୍ଷୟକ୍ଷତି କିଛି ହେଇଛି କି?
ନା ସାର୍, କିଛି କ୍ଷୟକ୍ଷତି ହେଇନାହିଁ।
ଶୁଣୁଥିଲେ ଯେଭଳି ପ୍ରତିକ୍ରିୟା ଯେ ପ୍ରକୃତରେ ଯୋଉ ରହିଛନ୍ତି ଯେଉଁମାନେ ଭାସି ଯାଇଥିଲେ, ଅଗ୍ନିଶମ ବିଭାଗ ପକ୍ଷରୁ ସେମାନଙ୍କୁ ଉଦ୍ଧାର କରାଯାଇଛି। ଯେଭଳି ସୂଚନା ମଧ୍ୟ ଦେଉଥିଲେ ଯେ ଗତକାଲି ରାତିଠୁ ଏ ଉଦ୍ଧାର କାର୍ଯ୍ୟ ଚାଲିଛି। ସାଧାରଣତଃ ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି ସେମାନଙ୍କୁ ଏଭଳି ଭାବରେ ରେସ୍କ୍ୟୁ କରାଯାଉଛି। କିନ୍ତୁ ଯୋଉ ଚିତ୍ର ରହିଛି, ଏ ଚିତ୍ର ହିଁ ସ୍ପଷ୍ଟ କରୁଛି ଯେ କିଭଳି ଭାବରେ ବର୍ତ୍ତମାନ ଯୋଉ ବୁଢ଼ାବଳଙ୍ଗ ନଦୀର ପାଣି ବଢିବା ଦ୍ୱାରା ଯୋଉ ତଳିଆ ଅଞ୍ଚଳ ଗୁଡ଼ିକ ରହିଛନ୍ତି, ପାଖାପାଖି ଯେଉଁଭଳି କୁହାଯାଉଛି 20ରୁ ଅଧିକ ପଞ୍ଚାୟତ ବେଶୀ ପ୍ରଭାବିତ ହେବେ, ଯାହାର ଦେଖିବାର ମଧ୍ୟ ଚିତ୍ର ବର୍ତ୍ତମାନ ମିଳୁଛି। ଯେଉଁଭଳି ଭାବରେ ପୁରା ପାଣି ରହିଛି। ଆଉ ଆମେ ବର୍ତ୍ତମାନ ଯୋଉଠି ବି ବୋଟରେ ଯାଉଛୁ, ଇଏ ମଧ୍ୟ ଚାଷ ଜମି ଥିଲା, କିନ୍ତୁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ରହିଛି ଏଥିରେ 6 ଫୁଟରୁ ଅଧିକ ଉଚ୍ଚରେ ପାଣି ଚାଲୁଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ଜଳସ୍ତର ଯେଭଳି ଭାବରେ ବୃଦ୍ଧି ମଧ୍ୟ ପାଉଛି କ୍ରମାଗତ ଭାବରେ, ନିଶ୍ଚିତ ଭାବରେ ତଳିଆ ଅଞ୍ଚଳ ଲୋକଙ୍କର ଆଶଙ୍କା ବଢ଼ାଇଛି। କିନ୍ତୁ ତା ଭିତରେ ଯେଉଁଭଳି ଆମେ ଚିତ୍ର ଦେଖାଉଛୁ ଯେ ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରସ୍ତୁତ କରାଯାଇଛି, ବିଭିନ୍ନ ଜାଗାରେ ମୁତୟନ କରାଯାଇଛି। ଯେଉଁଭଳି କାଲି ଏସ୍ଆରସି ମଧ୍ୟ ସୂଚନା ଦେଉଥିଲେ ଯେ ସମସ୍ତେ ପ୍ରସ୍ତୁତ ହେଇ ରହିଛନ୍ତି ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ତ ଆଜି କିଭଳି ରହିବ ବର୍ଷାର ପ୍ରକୋପ ରାଜ୍ୟରେ, ସେ ସମ୍ପର୍କରେ ପାଣିପାଗ ବିଭାଗ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଉଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପାଣିପାଗ ବିଭାଗର ଅଧିକାରୀ।
କାଲି 13ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଇସ୍ୟୁ କରିଥିଲୁ, 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଇସ୍ୟୁ କରିଥିଲୁ ଏବଂ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଇସ୍ୟୁ କରିଥିଲୁ। ଏବଂ ଏଇ 13ଟି ଜିଲ୍ଲା ଏବଂ 11ଟି ଜିଲ୍ଲାକୁ ଆମେ ଇମ୍ପାକ୍ଟ ବେସ୍ଡ ୱାର୍ଣ୍ଣିଂ ମଧ୍ୟ ଇସ୍ୟୁ କରିଥିଲୁ। ଆଜିର ସ୍ଥିତି ରହୁଛି, ଆଜି ଆମର ୱେଲମାର୍କ ଲୋ ପ୍ରେସର ଏରିଆଟି ବର୍ତ୍ତମାନ ନର୍ଥ ଇଣ୍ଟିରିୟର ଓଡ଼ିଶାରେ ଅବସ୍ଥାନ କରୁଛି ଏବଂ ଟିଲ୍ଟିଂ ସାଉଥ ଆଡ଼େ, ଦକ୍ଷିଣକୁ ସେ ଢଳିକି ରହିଛି, ସାଉଥ ୱେଷ୍ଟକୁ ଢଳିକି ରହିଛି। ଏହାର ପ୍ରଭାବ ପାଇଁ ଆମେ ଆଗାମୀ 24 ଘଣ୍ଟା ପାଇଁ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସୂଚନା ଦେଉଛୁ। ତାହା ସହିତ 6ଟି ଜିଲ୍ଲାକୁ ହେଭି ରେନଫଲ୍ର ୱାର୍ଣ୍ଣିଂ ମଧ୍ୟ ଇସ୍ୟୁ କରୁଛୁ। ହେଭି ରେନଫଲ୍ ଯେଉଁ ଜିଲ୍ଲାଗୁଡ଼ିକୁ ଆମେ ୱାର୍ଣ୍ଣିଂ ଇସ୍ୟୁ କରୁଛୁ ସେଗୁଡ଼ିକ ହେଲା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା ଏବଂ କେଉଁଝର। ହସ୍ତଗତ ହେଇଥିବା ବର୍ତ୍ତମାନ ଯେଉଁ ଆମର ରେନଫଲ୍ ଆମର ଯେଉଁ ଯେତିକି ଆମର ହସ୍ତଗତ ହେଇଛି, ଏଥିରେ ବର୍ତ୍ତମାନ ସବୁ ଆମର ମିଳିନଥିଲେ ମଧ୍ୟ ସର୍ବାଧିକ ରେନଫଲ୍ ଆମର ଫୁଲବାଣୀ ରେକର୍ଡ଼ କରିଛି 148.6, ତା ତଳକୁ ରହିଛି ଝାରସୁଗୁଡ଼ା 146.0 ଏବଂ ତା ତଳକୁ ରହିଛି ହୀରାକୁଦ 114.0 mm। ଏହା ସହିତ ଆମେ ଦେଖିବା ଓଡ଼ିଶାରେ ମଧ୍ୟ ମନସୁନ୍ ବର୍ତ୍ତମାନ ଅତ୍ୟନ୍ତ ସକ୍ରିୟ ରହିଛି, ଯାହାଫଳରେ ଆମର ଯେଉଁ ନିଅଣ୍ଟିଆ ବର୍ଷାର ପରିମାଣ ବର୍ତ୍ତମାନ ଓଡ଼ିଶାରେ କେବଳ ଖୋର୍ଦ୍ଧା ଜିଲ୍ଲାକୁ ଛାଡ଼ିଦେଲା ପରେ ଅନ୍ୟ କୌଣସି ଜିଲ୍ଲାରେ ପ୍ରାୟ ନାହିଁ। ଏହା ସହିତ ଆମେ ଫିସରମ୍ୟାନ୍ ମାନଙ୍କ ପାଇଁ ଆଗାମୀ 24 ଘଣ୍ଟା ପାଇଁ, କେବଳ 24 ଘଣ୍ଟା ପାଇଁ ଆମେ ୱାର୍ଣ୍ଣିଂ ରଖିଛୁ ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ଏବଂ ଆଡ଼ଜଏନିଂ ଓଡ଼ିଶା କୋଷ୍ଟରେ ଯେହେତୁ ସମୁଦ୍ର ଅଶାନ୍ତ ରହିବ ଏବଂ ପବନର ବେଗ 45ରୁ 55 କିଲୋମିଟର ବେଗରେ ରହିବାର ସମ୍ଭାବନା ରହିଛି।
ହ୍ୟାଲୋ। ହଁ, ଟେକ୍ ଟେକ୍ କର, ଟେକ୍ କର। ସାର୍, ଫିସରମ୍ୟାନ୍ ୱାର୍ଣ୍ଣିଂ ସାର୍ ରହୁଛି ସାର୍?
ବର୍ତ୍ତମାନ ମୁଁ କହିଲି ଫିସରମ୍ୟାନ୍ ମାନଙ୍କ ପାଇଁ ଓଡ଼ିଶା କୋଷ୍ଟରେ ଏବଂ ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ଏବଂ ଆଡ଼ଜଏନିଂ ଆମର ୱେଷ୍ଟ ବେଙ୍ଗଲ କୋଷ୍ଟରେ ଆଗାମୀ 24 ଘଣ୍ଟା ପାଇଁ ଯେହେତୁ ସମୁଦ୍ର ଅଶାନ୍ତ ରହିବ ଏବଂ ପବନର ବେଗ 45ରୁ 55 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି।
ସିଜନାଲ ସାର୍, କେତେ ରେନଫଲ୍ 1 ଜୁନ୍ ଆଜି କାଲି ପର୍ଯ୍ୟନ୍ତ ସାର୍ କେତେ କ'ଣ ରେନଫଲ୍ ରହିଛି ସାର୍?
ଆକ୍ଚୁଆଲ ରେନଫଲ୍ ଗତକାଲିର ଆମର 8:30 ଅବଜରଭେସନ ପର୍ଯ୍ୟନ୍ତ ଆକ୍ଚୁଆଲ ରେନଫଲ୍ ହେଇଛି 910.0 mm, ନର୍ମାଲ 869.8 mm, +5% Odisha sub division କ୍ଷେତ୍ରରେ +5% ଅଧିକା ରହିଛି।
ସାର୍, ଅର୍ଥାତ୍ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ହିଁ ରହୁଛି ସାର୍?
ଆଜି କେବଳ 6ଟି ଜିଲ୍ଲାକୁ, ଯେହେତୁ ଆମର ବର୍ତ୍ତମାନ ଦି ୱେଲମାର୍କ ଲୋ ପ୍ରେସର ଏରିଆଟି ନର୍ଥ ଇଣ୍ଟିରିୟର ଓଡ଼ିଶାରେ ଅବସ୍ଥାନ କରୁଛି, ତେଣୁ ଆମର ଇଣ୍ଟିରିୟର ଯେଉଁ ନର୍ଥ ଇଣ୍ଟିରିୟର ପାର୍ଟରେ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ଏବଂ ତା ସହିତ ସଦର୍ଣ୍ଣର ଗୋଟେ ନୂଆପଡ଼ା ଜିଲ୍ଲାକୁ ମଧ୍ୟ, 6ଟି ଜିଲ୍ଲାକୁ, ଟୋଟାଲ 6ଟି ଜିଲ୍ଲାକୁ ଆମେ ହେଭି ରେନଫଲ୍ର ସୂଚନା ଦେଉଛୁ।
ଓକେ। ଅର୍ଥାତ୍ ସାର୍, ଆଜିଠୁ ବର୍ଷାର ପରିମାଣ ଟିକେ କମିବା ଆରମ୍ଭ କରିବ କି ନା ବର୍ଷାର ପରିମାଣ ସେମିତି ରହିବ?
ବର୍ଷାର ପରିମାଣ ଧୀରେ ଧୀରେ କମି କମି ଆସିବ ଏବଂ ଏହାପରେ ଧୀରେ ଧୀରେ କମିଯିବ।
ତ ଅର୍ଥାତ୍ ଉପର ମୁଣ୍ଡରେ କିନ୍ତୁ ସାର୍ ବର୍ଷା ଟିକେ ରହୁଛି ସାର୍, ଯେମିତି ଆପଣ ନୂଆପଡ଼ା କଥା କହୁଥିଲେ କି ସୁନ୍ଦରଗଡ଼, ସମ୍ବଲପୁର କଥା କହୁଥିଲେ, ଉପର ମୁଣ୍ଡରେ ସାର୍ ଟିକେ ବର୍ଷା ରହୁଛି।
ନର୍ଥ ଇଣ୍ଟିରିୟର ପାର୍ଟରେ ଯେହେତୁ ୱେଲମାର୍କ ଲୋ ପ୍ରେସର ଏରିଆଟି ଅବସ୍ଥାନ କରୁଛି, ତେଣୁ ନର୍ଥ ଇଣ୍ଟିରିୟର ଓଡ଼ିଶାରେ ଆମେ ଆଶା କରିବା ଆମର ରେଷ୍ଟ ଏରିଆ ଅପେକ୍ଷା ଅଧିକା ବର୍ଷା ହେବାର ସମ୍ଭାବନା ରହୁଛି।
ଅର୍ଥାତ୍ ସାର୍, ନଦୀରେ ସାର୍ ପାଣି ନଦୀ ଉପରେ ମୁଣ୍ଡେ ତଳ ମୁଣ୍ଡେ ଯୋଉ ବର୍ଷା ତାମାନେ ସାର୍ ବନ୍ୟାର ଆଶଙ୍କା କୌଣସି ମାନେ ଟଳିନି ତାମାନେ ସାର୍?
ବନ୍ୟାର ଆଶଙ୍କାକୁ ଯଦି ଆମେ ଦେଖିବା, ଆମ ଡିପାର୍ଟମେଣ୍ଟ ତରଫରୁ ଆକ୍ଚୁଆଲି ଆମର ଯେଉଁ ଆମର କ୍ୟାଚମେଣ୍ଟ ଏରିଆ ଫୋରକାଷ୍ଟ ଇସ୍ୟୁ କରାଯାଏ, ଯଥା ଲୋୟର ମହାନଦୀ, ଅପର ମହାନଦୀ ଆଉ ଲୋୟର ବ୍ରାହ୍ମଣୀ, ଅପର ବ୍ରାହ୍ମଣୀ, ଋଷିକୁଲିଆ, ବଂଶଧାରା, ବୁଢ଼ାବଳଙ୍ଗ, ବୈତରଣୀ ପାଇଁ ଆମର କ୍ୟାଚମେଣ୍ଟ ଏରିଆ ଫୋରକାଷ୍ଟ ଇସ୍ୟୁ କରାଯାଏ। ସେଟା ସିଡବ୍ଲ୍ୟୁସିକୁ ଦିଆଯାଏ ଏବଂ ସିଡବ୍ଲ୍ୟୁସିରୁ ସିଏ ତାର ଯେଉଁ ନର୍ମାଲ ହାଇଟ୍ ଦେଖି ସେ ଫ୍ଲଡ୍ ଫୋରକାଷ୍ଟ ସେମାନେ ଇସ୍ୟୁ କରନ୍ତି।
ଶେଷରେ ବର୍ତ୍ତମାନ ପାଗ ପୁରା ସମ୍ପୂର୍ଣ୍ଣ ଭାବେ ଶୁଖିଲା ରହିବ।
ପାଗ ଆପଣ ଦେଖନ୍ତୁ, ପାଗ ବର୍ତ୍ତମାନ ସମ୍ପୂର୍ଣ୍ଣ ଶୁଖିଲା ରହିବାର କୌଣସି ସୂଚନା ନାହିଁ। ତେବେ ଆପଣ ଆମେ ବର୍ତ୍ତମାନ ଆମର 7 ଡେଜ୍ ପାଇଁ ଯେଉଁ ଫୋରକାଷ୍ଟ ଆମେ ଇସ୍ୟୁ କରୁଛୁ, 7 ଡେଜ୍ରେ ଗତକାଲି ମାନେ ସରି ଆସନ୍ତାକାଲି ଠାରୁ ବର୍ଷାର ପରିମାଣ କମିବା ସାଙ୍ଗେ ସାଙ୍ଗେ ଓଡ଼ିଶାରେ କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।
ଆପଣ ଦେଖୁଥିଲେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଇଏ ହେଉଛି ସିଧା ପ୍ରସାରଣ। ଦେଖୁଥିଲେ, ଗଣମାଧ୍ୟମକୁ ସୂଚନା ଦେଉଥିଲେ ପାଣିପାଗ ବିଭାଗର ଅଧିକାରୀ ଯେ କିଭଳି ରହିବ ଆଗାମୀ ସମୟରେ ରାଜ୍ୟରେ ବନ୍ୟାର ସ୍ଥିତି। ଖାସ କରି କେନ୍ଦ୍ରୀୟ ଉତ୍ତର ଓଡ଼ିଶାରେ ଅଧିକ ବର୍ଷାର ପ୍ରକୋପ ରହିବ। 13ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଗତକାଲିଠାରୁ ମଧ୍ୟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଏ 13ଟି ଜିଲ୍ଲାରେ ପ୍ରବଳ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। ଲଘୁଚାପ ଜନିତ ବର୍ଷା ବିଭିନ୍ନ ସ୍ଥାନରେ ଜାରି ରହିଛି। ଖାସ କରି କଟକ ଜିଲ୍ଲାର ଯଦି କଥା ଦେଖିବା, କଟକ ଜିଲ୍ଲାରେ ଏହାର ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି। ମହାନଦୀରେ ଚଳିତ ବର୍ଷର ସର୍ବାଧିକ ବନ୍ୟା ଜଳ ପ୍ରବାହିତ ହେଉଛି। ଆଜି ସକାଳ ସୁଦ୍ଧା ମୁଣ୍ଡୁଳି ବ୍ୟାରେଜ ଦେଇ ମହାନଦୀରେ 6,37,000 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସିତ ହେଉଛି। ନଦୀର ଉପର ମୁଣ୍ଡରେ ଜଳସ୍ତର ବୃଦ୍ଧି ପାଉଥିବାରୁ ଆସନ୍ତାକାଲି ସୁଦ୍ଧା ମହାନଦୀର ଜଳସ୍ତର 7 ଲକ୍ଷ କ୍ୟୁସେକ୍ ଛୁଇଁବ ବୋଲି ମୁଣ୍ଡୁଳି ବ୍ୟାରେଜ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେପଟେ ମହାନଦୀରେ ପାଣି ବଢ଼ିବାରୁ କଟକ ବାଙ୍କି ଅଞ୍ଚଳ ତାଳବସ୍ତ ଓ ବାଙ୍କିକୁ ସଂଯୋଗ କରୁଥିବା ବିଲିପଡ଼ା ପଞ୍ଚାୟତର 5000 ଲୋକ ବନ୍ୟା ପାଣି ଘେରରେ ଅଛନ୍ତି। ମହାନଦୀ ଶାଖା ନଦୀ ରଣନଦୀରେ ବନ୍ୟା ଉପୁଜିବା ଯୋଗୁଁ ଆଜି ସମଗ୍ର ଅଞ୍ଚଳ ପାଣି ଘେରରେ ରହିଛି। ଆମ ସହିତ କଟକ ବାଙ୍କି ତାଳବସ୍ତ ବିଲିପଡ଼ା ରାସ୍ତାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବାଙ୍କି ଅଞ୍ଚଳରେ ମହାନଦୀରେ ଯେଉଁ ବନ୍ୟା ଯୋଗୁଁ କିଭଳି ପ୍ରଭାବ ପଡ଼ିଛି, କେତେ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଚାଷବାସ ଉପରେ କେମିତି ରହିଛି ପ୍ରଭାବ ଏହାର?
ଦେଖନ୍ତୁ, ପ୍ରଥମେ ଯଦି ଆମେ ବାଙ୍କିର ବିଲିପଡ଼ା କଥା କହିବା, ବିଲିପଡ଼ା ତ ଏମିତି ବେଶ କିଛି ଦିନ ହେଲାଣି ତାହା ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଆମେ ଯେଉଁ ରାସ୍ତାରେ ଅଛୁ ତାହା ବିଲିପଡ଼ାକୁ ସଂଯୋଗ କରୁଛି ଏବଂ ରାସ୍ତାର ଅପୋଜିଟ୍ କଥା ଯଦି କହିବା, ତାଳବସ୍ତ ଅଞ୍ଚଳ କଥା କହିବା, ଏ ରାସ୍ତାକୁ ସଂଯୋଗ କରୁଥିବା ଯେଉଁ ପୋଲ ରହିଛି, ପୋଲ ଉପରେ ମଧ୍ୟ ପାଖାପାଖି 2 ଫୁଟ ଉଚ୍ଚର ପାଣି ଚାଲିଛି। ଆମେ ପାଖାପାଖି ଗୋଟେ ଘଣ୍ଟା ହେଲା ଆସିଲୁଣି ଏବଂ ପାଣି ଟିକେ କମ୍ ଥିଲା, ଏବେ ଟିକେ ବଢ଼ିଛି ଏବଂ ଯାହା ମୁଣ୍ଡୁଳି ବ୍ୟାରେଜ କର୍ତ୍ତୃପକ୍ଷଙ୍କ ଠାରୁ ସୂଚନା ମିଳିଛି, ଜଳସ୍ତର ବଢ଼ିବ, କାରଣ ଚଳିତ ବର୍ଷର ସର୍ବାଧିକ ଜଳସ୍ତର ବା ଜଳର ବନ୍ୟା ଜଳ ମୁଣ୍ଡୁଳି ବ୍ୟାରେଜରେ ନିଷ୍କାସିତ ହେଉଛି। ଚଳିତ ବର୍ଷ ପାଖାପାଖି ଗୋଟେ ସପ୍ତାହ ତଳେ ଜଳସ୍ତର ଯଦି କହିବା, ମୁଣ୍ଡୁଳି ବ୍ୟାରେଜ ଦେଇ ବା ନିଷ୍କାସିତ ହେଉଥିବା ପାଣି ତାର ଯଦି ପରିମାଣ କଥା କହିବା, ତାହା ଥିଲା 5,40,000 କ୍ୟୁସେକ୍, କିନ୍ତୁ ଏଇ ଆଜି ତାହା ପାଖାପାଖି 1 ଲକ୍ଷ ଅଧିକା ବୃଦ୍ଧି ପାଇଛି ଏବଂ 6,37,000 ପହଞ୍ଚିଛି ଏବଂ ଆସନ୍ତାକାଲି ସୁଦ୍ଧା ଏ ପାଣି ଆହୁରି ବଢ଼ିବ, 7 ଲକ୍ଷକୁ ପାର କରିଯାଇପାରେ, ଏ ଆଶଙ୍କା ମଧ୍ୟ କରାଯାଇଛି। ଉପର ମୁଣ୍ଡରେ ଜୋରଦାର ବର୍ଷା ଚାଲିଛି ଏବଂ ସେ ପାଣି ମଧ୍ୟ ଧୀରେ ଧୀରେ ଆସିବାରେ ଲାଗିଛି। ଆପଣ ଯାହା ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଏସବୁ ହେଉଛି ଚାଷ ଜମି। ଜୋର ଗୋଟେ ରହିଛି, ଜୋରର ଉଭୟ ସାଇଡ୍ରେ ବାମ ପଟ ଏବଂ ଡାହାଣ ପଟର ଦୃଶ୍ୟ ଇଏ। ଚାଷ ଜମି ହଜାର ହଜାର ହେକ୍ଟର ଅଞ୍ଚଳ ଜଳମଗ୍ନ ହୋଇଛି। ଆଖି ଯେ ପର୍ଯ୍ୟନ୍ତ ପାଉଛି ସେ ପର୍ଯ୍ୟନ୍ତ କେବଳ ଜଳ ହିଁ ଜଳ ବା ବନ୍ୟା ଜଳକୁ ଦେଖିବାକୁ ମିଳିଛି। ଚାଷୀମାନଙ୍କ ସହ ଆଲୋଚନା ଆମେ କରିଥିଲୁ, ସେମାନେ ବ୍ୟସ୍ତ ବିବ୍ରତ ଅବସ୍ଥାରେ ଅଛନ୍ତି। ଧାନ ଚାଷ ତ ନଷ୍ଟ ହେଲା ଯେହେତୁ ତଳି ଅଞ୍ଚଳ, କିନ୍ତୁ ପନିପରିବା ମଧ୍ୟ ଲଗାଇଥିଲେ, ବିଭିନ୍ନ ପ୍ରକାର ପନିପରିବା ଲାଗିଥିଲା ଏବଂ ସେ ଚାଷ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। ଉଭୟ ପଟେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଅଛି ଏବଂ ପୋଲ ଯେଉଁ ରହିଛି, ସେ ପୋଲ ଉପରେ ମଧ୍ୟ ଯେହେତୁ ପାଣି ଚାଲିଛି, ଯେତିକି ବି ଦୁଇ ଚକିଆ ଯାନ ଯାଉଛି ସେମାନେ ବି ବହୁତ ରିସ୍କରେ ଯାଉଛନ୍ତି, କାରଣ ପାଣି ଯେହେତୁ ବଢୁଛି। ଏବଂ ଗତକାଲି ଆମେ ଯାହା ଦେଖୁଛୁ, ରାଜ୍ୟର ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଗାଡ଼ି ଯାଉଥିବା ସମୟରେ ଯେଉଁ ଦୁର୍ଘଟଣା ଘଟିଛି, ଲୋକ ମଧ୍ୟ ଏ ବାବଦରେ ଅବଗତ ଅଛନ୍ତି। ତେଣୁ ଯେଉଁମାନେ ବି ଦୁଇ ଚକିଆ ଯାନ ନେଇ ଯାଉଛନ୍ତି ରାସ୍ତା ଦେଇ, ସେମାନେ ମଧ୍ୟ ସତର୍କତା ଅବଲମ୍ବନ କରୁଛନ୍ତି। ବାକି ରହିଲା ସ୍ଥାନୀୟ ଲୋକଙ୍କ କଥା, ରାସ୍ତାରେ ଯେହେତୁ ପାଣି ଅଛି ତେଣୁ ସେ ପୋଲ ଉପରେ ଯିବା ପାଇଁ ବେଶୀ ପସନ୍ଦ କରୁଛନ୍ତି। ଏବଂ ଯଦି କେବଳ ଏଇ କଥା ନୁହେଁ, ଯଦି ଆମେ କଟକ ଜିଲ୍ଲାର ଆଠଗଡ଼ ଅଞ୍ଚଳ କଥା କହିବା, ଭଟ୍ଟାରିକା ମନ୍ଦିର ବା ଭଟ୍ଟାରିକା ଅଞ୍ଚଳ କଥା କହିବା ବଡ଼ମ୍ବା ବ୍ଲକର, ତାହା ମଧ୍ୟ ପ୍ରଭାବିତ ହୋଇଛି। ଆଗକୁ ଜଳସ୍ତର ବଢ଼ିବ ଏବଂ ବଢ଼ିଲା ମାନେ ଏଇ ଯେଉଁ ତାଳବସ୍ତ ଅଞ୍ଚଳ ରହିଛି, ଆମେ ଯାହା ଲୋକଙ୍କ ସହିତ ଆଲୋଚନା କରୁଛୁ, ତାଙ୍କ କହିବା ମୁତାବକ ପାଣି ତାଳବସ୍ତ ଗ୍ରାମ ଯେଉଁ ଗ୍ରାମ ପଞ୍ଚାୟତ ରହିଛି ସେ ଗ୍ରାମ ପଞ୍ଚାୟତକୁ ଗ୍ରାସ କରିବ ଏବଂ ଯାହାଫଳରେ କି ସେମାନେ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ ହୋଇସାରିଲେଣି ଯେ ବନ୍ଧ ଉପରୁ ସେମାନେ ଉଠିକି ଯିବେ। ପରବର୍ତ୍ତୀ ବୁଲେଟିନରେ ଆମେ ସେ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେବୁ ଏବଂ କେମିତି ଲୋକଙ୍କର ପ୍ରସ୍ତୁତି ରହିଛି ବନ୍ୟା ମୁକାବିଲା ନେଇ ସେ କଥା ମଧ୍ୟ ଆପଣ ଜରିଆରେ ଆମ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବୁ।
ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମକୁ ଦେଖାଉଥିଲେ ତାଳବସ୍ତ ବିଲିପଡ଼ା ରାସ୍ତାର ଅବସ୍ଥା। 3 ଫୁଟର ପାଣି ପ୍ରବାହିତ ହେଉଛି ଏବଂ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ମୁଣ୍ଡୁଳି ଦେଇ ଯେଉଁଭଳି ଭାବରେ ସର୍ବାଧିକ ବନ୍ୟା ଜଳ ପ୍ରବାହିତ ହେଉଛି, ତାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପଡ଼ିଛି ଏବଂ ଅନେକ ଚାଷ ଜମି ଜଳମଗ୍ନ ହୋଇଛି।
କେନ୍ଦୁଝର ଜିଲ୍ଲାରେ ବୈତରଣୀ ନଦୀରେ ବନ୍ୟା ଆସିଛି। ଏଠାରେ ବିପଦ ସଂକେତ 38.36 ମିଟର ଥିବାବେଳେ ଆଜି ସକାଳ 6ଟା ସୁଦ୍ଧା ନଦୀର ଜଳସ୍ତର 40.83 ମିଟର ରହିଛି। ଗତକାଲି ସକାଳ 8ଟାରୁ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ ହାଟଡିହି ବ୍ଲକର 7ଟି ପଞ୍ଚାୟତର 20ରୁ ଅଧିକ ଗାଁ ଜଳବନ୍ଦୀ ହୋଇ ରହିଛି। ଏପଟେ ଘସିପୁରା ବ୍ଲକ ଶାଳଦେଇ ପଞ୍ଚାୟତର କଇଥପାଟଣା, ନପଙ୍ଗା, ବାଲିବରୁଆଁ ଓ ବେଲଦା ଗାଁ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଗାଁରେ ଲୋକଙ୍କ ଘରେ ପାଣି ପଶିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବାକୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିବା ସୂଚନା ମିଳିଛି। ଗତକାଲି ବନ୍ୟା ପରିସ୍ଥିତିର ସୁପରିଚାଳନା ପାଇଁ ଅତିରିକ୍ତ ଜିଲ୍ଲାପାଳ ଆନନ୍ଦପୁରରେ ପହଞ୍ଚି ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ପ୍ରଶାସନ ସଜାଗ ରହିଥିବା କହିଥିଲେ। ଆମେ ଆପଣଙ୍କୁ ନେଇଯାଉଛୁ ଆନନ୍ଦପୁର, କେନ୍ଦୁଝର ଆନନ୍ଦପୁରର ବୈତରଣୀ ନଦୀ ନିକଟରୁ। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ବୈତରଣୀ ନଦୀରେ ବର୍ତ୍ତମାନ ବନ୍ୟାର ସ୍ଥିତି କେମିତି ରହିଛି, ଜଳପତନ କେତେ ରହିଛି ଏବଂ ଏହାର ପ୍ରଭାବ ଜିଲ୍ଲାର ବିଭିନ୍ନ ସ୍ଥାନରେ କେମିତି ପଡୁଛି? ତ ବୈତରଣୀ ନଦୀ ଯେଉଁଭଳି ଭାବରେ ଲଗାତାର ଫୁଲିବାରେ ଲାଗିଛି, ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର, ଯାହାର ପ୍ରଭାବ କେନ୍ଦୁଝର ଜିଲ୍ଲା ଅନେକ ଅଞ୍ଚଳରେ ପଡ଼ିଛି। କେତେକ ଗାଁ ଜଳବନ୍ଦୀ ହୋଇଛି। ଲୋକମାନଙ୍କର ଚାଷବାସ ସମ୍ପୂର୍ଣ୍ଣ ରୂପରେ କ୍ଷତିଗ୍ରସ୍ତ ହୋଇଛି ସମ୍ପୃକ୍ତ ଅଞ୍ଚଳରେ ଏବଂ ଜଳପତନ ଲଗାତାର ବଢ଼ୁଥିବାରୁ ଅଧିକ ଅଞ୍ଚଳକୁ ଏହା ପ୍ରଭାବିତ କରିବା ଆଶଙ୍କା କରାଯାଉଛି। ଏପରିକି ଆନନ୍ଦପୁର ପୂର୍ବରୁ ଆମେ ଆପଣଙ୍କୁ ଦେଖାଇ ସାରିଛୁ ଯେ ଆନନ୍ଦପୁର ସହର ମଧ୍ୟରେ କେମିତି ବନ୍ୟା ଜଳ ପ୍ରବେଶ କରିଛି। ଅନେକ ସ୍ଥାନରେ ପାଣି ଜମି ରହିଛି, ଜଳ ନିଷ୍କାସିତ ହୋଇପାରୁନାହିଁ। ଆପଣ ଦେଖୁଛନ୍ତି କେମିତି ବନ୍ୟା ବୈତରଣୀ ନଦୀର ବନ୍ୟା ପାଣି ଆସିବାରୁ ଗାଁ ଗୁଡ଼ିକରେ ପାଣି ପଶିଛି, ଲୋକମାନେ କିଭଳି ଜଳବନ୍ଦୀ ହୋଇଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ଅଭୟ ମହାପାତ୍ର, ଆମ କେନ୍ଦୁଝର ପ୍ରତିନିଧି, ଆନନ୍ଦପୁର ବୈତରଣୀ ନଦୀ କୂଳରୁ। ଅଭୟ, ବୈତରଣୀ ନଦୀରେ ଜଳପତନ ବର୍ତ୍ତମାନ କେତେରେ ପହଞ୍ଚିଲାଣି ଏବଂ ବୈତରଣୀ ନଦୀର ବନ୍ୟା ଯୋଗୁଁ କେତେ ପ୍ରଭାବିତ ହୋଇଛନ୍ତି କେନ୍ଦୁଝର ଜିଲ୍ଲାରେ?
ଶକ୍ତି ସାଇ, ବର୍ତ୍ତମାନ ଆନନ୍ଦପୁରଠାରେ ଆମେ ବୈତରଣୀ ନଦୀ ପାଖରେ ଉପସ୍ଥିତ ଅଛୁ। ଏଠାରେ ବୈତରଣୀ ନଦୀର ଜଳସ୍ତର ବର୍ତ୍ତମାନ 40.74 ମିଟର ଯାହା ରହିଛି, ଯାହା ବିପଦ ସଂକେତ ଉପରେ। ଏଠାରେ ବିପଦ ସଂକେତ ହେଉଛି 38.360 ମିଟର। ଗତକାଲିଠାରୁ ଏଠାରେ ବନ୍ୟା ଜଳ ବିପଦ ସଂକେତ ଉପରେ ହିଁ ପ୍ରବାହିତ ହେଉଛି। ଆମେ ଦର୍ଶକ ଦେଖିବା ଯେ କିଭଳି ଭାବରେ ବୈତରଣୀ ନଦୀ ଫୁଲିଛି ଏବଂ ଏଠାରେ କେନ୍ଦ୍ରୀୟ ଜଳ ଆୟୋଗର କାର୍ଯ୍ୟାଳୟ ମଧ୍ୟ ଅଛି। ସୂଚନା ଫଳକ ଦୁଇଟି ବୁଡ଼ି ଯାଇଛି। ଆଗରେ ବର୍ତ୍ତମାନ ତୃତୀୟ ନମ୍ବର ସୂଚନା ଫଳକ ରହିଛି ଏବଂ ତାଙ୍କର ମୋଟର ବୋଟଟି ମଧ୍ୟ ରହିଛି ଏବଂ ଯେଉଁ ସେମାନେ ଯେଉଁଠୁ ନିରୀକ୍ଷଣ କରନ୍ତି ଯେଉଁ ଘରଟି, ପ୍ରାୟ ସେ ଘର ସହିତ ଲାଗିଗଲାଣି ପାଣିର ଯେଉଁ ସ୍ତର, ଜଳସ୍ତର। ଏବଂ ଯାହାଫଳରେ ହାଟଡିହି ବ୍ଲକର 7ଟି ପଞ୍ଚାୟତର ପ୍ରାୟ 20ଟି ଗାଁ ଏବଂ ବର୍ତ୍ତମାନ ଜଳଘେରରେ ଅଛି। ସେହିପରି ଘସିପୁରା ବ୍ଲକର 5ଟି ଗାଁ ମଧ୍ୟ ପାଣି ପଶିଯାଇଛି ଏବଂ କିଛି ବନ୍ୟା କ୍ଷତିଗ୍ରସ୍ତ ଆମ ନିକଟରେ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଏ କୋଉଭଳି ଭାବରେ ଆପଣ ଘର ଭିତରେ ପଶିଯାଇଛି? କ'ଣ
ସବୁଆଡ଼େ ଘର ଦ୍ୱାର ନାହିଁ, ମୁଁ ଅଧୁଣି ବୁଢ଼ୀ କ'ଣ ଖାଇବି? 4 ଦିନ ହେଲାଣି ଉପାସ। ସାହିରୁ ଗଣ୍ଡିଏ ଭାତ ଦେଇଥିଲେ, ଏତିକି ଖାଇଛି। ଲୁଗାପଟା ନାହିଁ, ଘରେ ପାଣି ପଶିକିନି ଇଏ ହେଇଛି। ବୁଢ଼ା ଯେ ଛୁଟା, ମୁଁ କୁଆଡ଼େ ଯିମି? କିଏ ମୋତେ ଦବ?
କୋଉଠି ରହିଛନ୍ତି?
ମୁଁ ଆଇଠି ଅଛନ୍ତି ଆପଣ ଇସୁକୁଲରେ।
କ'ଣ ଖାଇଛନ୍ତି?
କିଛି କାଲିଠୁ କିଛି ନାହିଁ, ଏତିକି ଗଣ୍ଡିଏ ବିସ୍କୁଟ ଗୋଟେ ଗୋଟେ ଦେଇଥିଲେ।
କ'ଣ କେମିତି କେତେଟା ଘର ଏଠି ଅଛି ଏବଂ କେମିତି ଘରେ ସବୁ ପାଣି ପଶିଯାଇଛି କହିଲେ?
10-15ଟା ଘର ପାଣି ପଶି ଯାଇଛି, ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି ସବୁ, କିଛି ନାହିଁ।
ତାପରେ କିଛି ଜିନିଷ ତ ଗୋଟେ କି ଜିନିଷ ଉଠେଇନୁ, ବାହାର କରିନୁ।
କେହି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି ଆପଣଙ୍କ ପାଖରେ?
ହଁ।
କେହି ଆସିଲେଣି ଲୋକ?
ନା, କେହି ଆସିନାହାନ୍ତି, କେହି ଆସିନାହାନ୍ତି। କେହି ବା ଆମକୁ ବି ସୁଦ୍ଧା କାଲିଠୁ ଯୋଉ ଖଣ୍ଡିକ ଲୁଗା ପିନ୍ଧୁଛୁ ସେତିକି, ଆଉ କିଛି ନାହିଁ, ଖାଇବାକୁ ବି ସୁଦ୍ଧା ନାହିଁ।
ଶକ୍ତି ସାଇ, ଦେଖୁଥିଲେ ଯୋଉ ବନ୍ୟା ପୀଡ଼ିତ ଅଛନ୍ତି ସେମାନଙ୍କ ଘର ଦ୍ୱାର ଭାଙ୍ଗି ଯାଇଛି ଏବଂ ସେମାନେ ଏଇ ଯୋଉ ବୈତରଣୀ ନଦୀ କୂଳରେ ତାଙ୍କ ଘର 13 ନମ୍ବର ୱାର୍ଡ, ଆନନ୍ଦପୁର 13 ନମ୍ବର ୱାର୍ଡରେ, ଏବଂ ସେମାନେ ଅତ୍ୟନ୍ତ ଦୁର୍ଦ୍ଦଶାରେ ଅଛନ୍ତି। ଗତକାଲି ଠାରୁ ତାଙ୍କ ପାଖରେ କେହି ପହଞ୍ଚି ନାହାନ୍ତି, ତାଙ୍କ ପାଖରେ ଖାଇବାକୁ ମଧ୍ୟ ନାହିଁ।
ଏବଂ ବହୁତ ବହୁତ ଧନ୍ୟବାଦ ଅଭୟ ସୂଚନା ପାଇଁ। ଅଭୟ ମହାପାତ୍ର ଆମ ପ୍ରତିନିଧି ଦେଖାଉଥିଲେ ଆନ୍ଦପୁର 13 ନମ୍ବର ୱାର୍ଡରେ ଯେଉଁଠିକି ବୈତରଣୀର ବନ୍ୟା ଜଳ ପ୍ରବେଶ କରିଛି, ଅତି ଦୁର୍ଦ୍ଦଶାରେ କାଳ କରିଛନ୍ତି ଲୋକେ। ସେମାନେ ଅପେକ୍ଷା କରିଛନ୍ତି ପ୍ରଶାସନ ପହଞ୍ଚିବ, ଭୋକ ଉପାସରେ ସେମାନେ ଦିନ କାଟୁଛନ୍ତି। ଲଘୁଚାପ ବର୍ଷାରେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ ସ୍ଥିତି ବେହାଲ। ଫୁଲୁଛି ବ୍ରାହ୍ମଣୀ ଓ ରାମିଆଳ ନଦୀ। ଜୟପୁର, କୃଷ୍ଣପୁର, ପାଟପୁର, କାଶୀପୁର, ଓଢ଼ଣା, ମାଳପୁରା ଗାଁରେ ବନ୍ୟା ପାଣି ପଶିଛି। ଜୟପୁର ଓ କୃଷ୍ଣପୁର, ମାଳପୁର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେପରି ଜୟପୁର ଓ କୃଷ୍ଣପୁର ଗାଁ ମୁଖ୍ୟ ରାସ୍ତାରେ 4 ଫୁଟର ପାଣି ପ୍ରବାହିତ ହେଉଛି। ସେପଟେ ଯମୁନାକୋଟ ରାମିଆଳ ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଯମୁନାକୋଟ ମାର୍ଥାପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବନ୍ୟାରେ ଏକର ଏକର ଚାଷ ଜମିରେ ପାଣି ମାଡ଼ିଯିବାରୁ ବ୍ୟାପକ ଫସଲ ନଷ୍ଟ ହୋଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଭୁବନ ବ୍ଲକର ବିଭିନ୍ନ ଗାଁ ଗୁଡ଼ିକରେ ଯେଉଁଭଳି ଭାବରେ ବନ୍ୟା ଜଳ ପ୍ରବେଶ କରିଛି, ତ କେମିତି ରହିଛି ସେଠାରେ ସ୍ଥିତି?
ନିହାତି ଭାବରେ ଦେଖନ୍ତୁ ଶକ୍ତି ସାହେବ, ଯଦି କହିବା ତେବେ ପୁଣି ଏକ ଲଘୁଚାପ ଜନିତ ଲଗାଣ ବର୍ଷାରେ ଉପର ମୁଣ୍ଡରେ ଯେହେତୁ ବର୍ଷା ପରିମାଣ ବଢିଛି, ସେଥିପାଇଁ ବ୍ରାହ୍ମଣୀ ନଦୀ ଯେଉଁ ଅନୁସାରେ ଫୁଲିଛି, ବ୍ରାହ୍ମଣୀ ନଦୀ ଫୁଲିବା ସକାଶେ ବର୍ତ୍ତମାନ ତାର ଯେଉଁ ଶାଖା ନଦୀ ମଧ୍ୟ ରହିଛି ରାମିଆଳ ଏବଂ ଡମଶାଳ। ଡଶାଳ କଥା ଯଦି କହିବା ବା ରାମିଆଳ କଥା, ବର୍ତ୍ତମାନ ରାମିଆଳରେ ଜଳସ୍ତର ଅଧିକା ରହିଛି ଏବଂ ଅଧିକା ହେବା ଫଳରେ ବର୍ତ୍ତମାନ ବିଶେଷ ଭାବରେ ପ୍ରଭାବିତ ହୋଇଛି ଭୁବନ ବ୍ଲକ। ଭୁବନ ବ୍ଲକର ଯୋଉ ରହିଛି ଭୂଷଳ ପଞ୍ଚାୟତ କଥା ଯଦି କହିବା ତେବେ ପୂର୍ବରୁ ମଧ୍ୟ ଆମେ ଦେଖେଇଥିଲେ ଯେ ଗତ 8 ଦିନ ତଳେ ଯେଉଁଭଳି ଭାବରେ ଲଗାଣ ବର୍ଷା ହୋଇଥିଲା, ଲଘୁଚାପ ଜନିତ ବର୍ଷା ଫଳରେ ଜୟପୁର ଗାଁ ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା। ପୁଣି ଥରେ ଯଦି କହିବା ସମାନ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ଯେହେତୁ ବ୍ରାହ୍ମଣୀ ଫୁଲିଛି ଏବଂ ତାର ଶାଖା ନଦୀରେ ମଧ୍ୟ ପାଣି ପ୍ରବାହିତ ହେଉଛି। ତାକୁ ଦୃଷ୍ଟି ରଖି ବର୍ତ୍ତମାନ ଭୁବନର ବ୍ଲକର ଅଧିକାଂଶ ଗାଁ ଗଣ୍ଡାରେ ବର୍ତ୍ତମାନ ପୁଣି ଥରେ ବନ୍ୟା ପାଣି ବର୍ତ୍ତମାନ ପ୍ରବେଶ କରିସାରିଛି। ତାକୁ ନେଇ ଯଦି କହିବା ତେବେ ଜୟପୁର କଥା କୁହନ୍ତୁ ବା ମାଳପୁର କଥା କୁହନ୍ତୁ ବା କୃଷ୍ଣପୁର, ଏ ସମସ୍ତ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପାଣି ପ୍ରବେଶ କରିବା ହେତୁ ପାଖାପାଖି 4-5ଟି ଗାଁ ବର୍ତ୍ତମାନ ପୁରା ବାହ୍ୟ ଜଗତରୁ ଏକଦମ ବିଚ୍ଛିନ୍ନ
4-5ଟି ଗାଁରେ ପ୍ରଶାସନ ପହଞ୍ଚିଲାଣି କି? ଲୋକମାନଙ୍କୁ ଉଦ୍ଧାର କରିବା ଭଳି କାମ ଆରମ୍ଭ କରାଗଲାଣି କି ପ୍ରଶାସନ ପକ୍ଷରୁ, ଆଶିଷ?
ନିହାତି ଭାବରେ ଦେଖନ୍ତୁ, ଯାହା ପ୍ରଶାସନିକ ଅଧିକାରୀ ମାନଙ୍କ ସାଙ୍ଗେ ଆମେ କଥା ହେଇଥିଲୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଯଦି ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, କିନ୍ତୁ ସ୍ଥିତି ଉପରେ ନଜର ରଖିଛନ୍ତି। ଯଦି ସ୍ଥିତି ଆଉ ସଙ୍ଗୀନ ହୁଏ ଏବଂ ସେମାନେ ଇଭାକୁଏଟ କରିବା ଭଳି ପରିସ୍ଥିତି ଉପୁଜିବ, ତେବେ ନିଶ୍ଚିତ ଭାବେ ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚିବେ ଏବଂ ଲୋକମାନଙ୍କୁ ସେଠି ଉଦ୍ଧାର କରିବା ସହିତ କିଭଳି ଭାବରେ ତାଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚିବ ଏବଂ ରନ୍ଧା ଖାଦ୍ୟ ପହଞ୍ଚିବ ତାକୁ ନେଇ ମଧ୍ୟ ଯଦି କହିବା ତେବେ ପ୍ରଶାସନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯତ୍ନବାନ ଅଛି।
ଧନ୍ୟବାଦ ଆଶିଷ ସୂଚନା ପାଇଁ। ଆଶିଷ ଶତପଥୀ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଭୁବନ ବ୍ଲକର 4-5ଟି ଗାଁରେ ବ୍ରାହ୍ମଣୀ ନଦୀର ବନ୍ୟା ପାଣି ପ୍ରବେଶ କରିଛି, ଖାସ କରି ଜୟପୁର, ମାଳପୁର ଆଦି ଗାଁ, ଯେଉଁଠିକି ପୂର୍ବରୁ ମଧ୍ୟ ଗତ ଲଘୁଚାପ ଜନିତ ବର୍ଷାରେ ଏ ଗୁଡ଼ିକ ଗାଁ ଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା ଏବଂ ପୁଣି ସମାନ ପରିସ୍ଥିତି ସୃଷ୍ଟି ହୋଇଛି। ଲଗାତାର ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ବିଭିନ୍ନ ନଦୀର ଜଳ ପତନ ବୃଦ୍ଧି ପାଇଛି ଏବଂ ସବୁଠୁ ବେଶୀ ପ୍ରଭାବିତ ହୋଇଛନ୍ତି ଚାଷୀମାନେ। ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏ ପ୍ରସଙ୍ଗରେ ରହିଛି ଆଗକୁ ଆମର ଷ୍ଟୁଡିଓ ଆଲୋଚନା ବନ୍ୟା ମୁକାବିଲା, କିନ୍ତୁ ତା ପୂର୍ବରୁ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର।